ଜଏଣ୍ଟ କର।
ଜଏଣ୍ଟ କରିକି ଏମିତି ଠିଆ ହୁଅ। ପୁରା ଲଗେଇଦିଅ, ଗୋଡ଼ ଲଗେଇଦିଅ। ମୁଁ ଏବେ ତମକୁ ଟାଣିବାକୁ ଚେଷ୍ଟା କରିବି, ତମେ ରଖିବ, ମାନେ ନିଜକୁ ଗୋଡ଼ ପୁରା
ମାନେ ଅଟକେଇକି ରଖିବ। ଝିକୁଛନ୍ତି ତ, ଏଇଭଳିଆ ଝିକୁଛନ୍ତି ତ ତମେ ଅଟକେଇବ।
ଗୋଡ଼ ପୁରା ଫୁଲ।
ପୁରା ଦମରେ ଥା।
ହେଲା।
ଜମା ଖସିବୁନି।
ହେଲା, ଆଉ ଥରେ ରାକେଶ, ବ୍ଲକ୍ କରନା। ପୁରା ଷ୍ଟ୍ରଙ୍ଗରେ ରୁହନ୍ତୁ, ଦମରେ ରୁହନ୍ତୁ। ଦେଖ, ବେଶୀ ମୁଁ ପ୍ରେସ୍ କରୁନି, ହେଲା। ଆଚ୍ଛା, ଏବେ ଆମେ କଣ କରିବା? ଜିଭରେ ମୁଁ ପକେଇବି, ଜିଭରେ 2-3 ଟିପା ପକେଇବି, ୟାକୁ ଇଏ କରି ଖାଇଦେବେ, ହେଲା। ଜିଭଟା ବାହାର କରନ୍ତୁ। ଇଏ କରି ପବନ ଟିକେ ନେଇଯାଆନ୍ତୁ। ତୁଳସୀ ରସ ଅମୂଲ୍ୟ ସମ୍ପଦ।
କିଛି ହବନି।
ଅମୃତ ସହିତ ସମାନ, ହେଲା।
ରୋକି ଦିଅନ୍ତୁ ତାକୁ।
ଗୋଟେ କାମ କରନ୍ତୁ, ଟିକେ ନିଶ୍ୱାସ ନିଅନ୍ତୁ, ପାଟି ଖୋଲନ୍ତୁ।
ଏମିତି କରନ୍ତୁ।
ପାଟି ହାୱା କରିବି।
ଫ୍ରେଶ ହାୱା ଯିବ ଭିତରକୁ, ପବନ। ହେଲା, ଏବେ ଗୋଡ଼ ଜଏଣ୍ଟ କରନ୍ତୁ।
ଆଉ ଥରେ ସେମିତି ଗୋଡ଼
ପୁଣି ଆଉ ଥରେ ଷ୍ଟ୍ରଙ୍ଗଲି।
ରଖିବେ ନିଜକୁ।
ପୁରା ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ।
ମାନେ କେତେ ଚେଞ୍ଜେସ୍ ଦେଖିଲେ?
ତୁଳସୀ ରସର ଅଦ୍ଭୁତ ଶକ୍ତି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏହି ଭିଡ଼ିଓରେ ଦେଖନ୍ତୁ, ମାତ୍ର 2-3 ବୁନ୍ଦା ତୁଳସୀ ରସ ନିଜ ପାଟିରେ ପକାଇ ଆପଣ କିଭଳି ଭାବରେ ନିଜକୁ ନକାରାତ୍ମକ ଶାରୀରିକ ପ୍ରଭାବରୁ ମୁକ୍ତି କରିପାରୁଛନ୍ତି। ଏହା ସହିତ ଏହି ତୁଳସୀ ରସର ଅଛି ଅଦ୍ଭୁତ ପାୱାର। ଯଦି ଆପଣ କାଶ, ଛିଙ୍କ, ଆଲର୍ଜି, ଚିନ୍ତା, ମୁଣ୍ଡ ବ୍ୟଥା, ନିଦ୍ରାହୀନତା, ଅସ୍ଥିରତା, ଶ୍ୱାସ ରୋଗ, ପେଟ ସମସ୍ୟା, ଯକୃତ ରୋଗ, କ୍ଷିପ୍ର ମସ୍ତିଷ୍କ, ସ୍ମରଣ ଶକ୍ତି ବୃଦ୍ଧି, କୋଷ୍ଠକାଠିନ୍ୟ, ଗ୍ୟାସ୍, ମୁଖ ଦୁର୍ଗନ୍ଧ, ମୂତ୍ରାଶୟ ଜଟିଳତା, କେଶକ୍ଷୟ, ଅର୍ଦ୍ଧକପାଳି ବିନ୍ଧା, ଚର୍ମ ରୋଗ, ମ୍ୟାଲେରିଆ, ଜଣ୍ଡିସ୍, ଆଣ୍ଠୁଗଣ୍ଠି ବ୍ୟଥା ଆଦି ଯେକୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ଔଷଧ ସେବନ ଦ୍ୱାରା ବିଶେଷ ଉପଶମ ପାଉନାହାନ୍ତି, ତାହେଲେ ଆପଣ ସେହି ଔଷଧ ସହିତ ଗୋଟିଏ ଗ୍ଲାସ୍ ପାଣିରେ 5 ବୁନ୍ଦା ତୁଳସୀ ରସ ପକାଇ ପାନ କଲେ ଏହା ବୃହତ୍ତର ଉପଶମ ପାଇଁ ସହାୟକ ହେବ। ଏବଂ ଏହି ତୁଳସୀ ରସର କେବଳ 5 ବୁନ୍ଦାକୁ କୌଣସି କ୍ରିମ୍ରେ ମିଶାଇ ବ୍ୟବହାର କଲେ ଏହା ମୁହଁରୁ କଳା ଦାଗ, ବ୍ରଣ, ସୂର୍ଯ୍ୟ ଝାଉଁଳା ଆଦି ସମସ୍ୟାରୁ ମୁକ୍ତି ଦେଇ ଚେହେରାରେ ଚମକ ଆଣେ। ସୁସ୍ଥ ବ୍ୟକ୍ତିକୁ ସୁସ୍ଥ ରଖିବାରେ ସର୍ବଦା ସହାୟକ ହୋଇଥାଏ। ଏହା ଆପଣ ପାଇପାରୁଛନ୍ତି ମାତ୍ର 200 ଟଙ୍କାରେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 9853632062। ଧନ୍ୟବାଦ।